ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି। ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ 10th +2 ରହୁଛି। ଯେଉଁମାନେ +2 ପାସ୍ କରୁଥିବେ, ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, Odisha University of Agriculture and Technology, ଯାହାକି ଆମେ ସର୍ଟକଟ୍ରେ କହୁଛେ OUAT, Sambalpur ତରଫରୁ ଏଇ ଭେକେନ୍ସିଟା ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ଟା ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଯେମିତିକି both male and female eligible ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ଜବ୍ର ଲୋକେସନ୍, ମାନେ ପୋଷ୍ଟିଂ କେଉଁଠି ରହିବ। ଦେଖନ୍ତୁ, ସମ୍ବଲପୁର ଓଡ଼ିଶା ରହୁଛି, ଯେହେତୁ ସମ୍ବଲପୁରରେ ପୋଷ୍ଟିଂ ରହିବ। ସେହିପରି ଦେଖନ୍ତୁ, ସାଲେରୀ ବା ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି 5200ରୁ ଷ୍ଟାର୍ଟିଂ ରହିବ, ତାହା ପୁଣି 20,200 ମଧ୍ୟରେ ରହୁଛି। ସେହିପରି ଏଥିରେ ପ୍ଲସ୍ GP ମଧ୍ୟ ରହୁଛି, ଯାହାକି ବହୁତ ଭଲ ସୁବିଧା ରହୁଛି। ଏବେ ଆସନ୍ତୁ ଜାଣିବା କି କ୍ୱାଲିଫିକେସନ୍ କ'ଣ ଥିଲେ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି the candidate should have passed +2 examination. ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ, ଯେମିତିକି +2 ଆର୍ଟ୍ସ କରିଥିବେ କିମ୍ବା +2 ସାଇନ୍ସ କରିଥିବେ, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ କିମ୍ବା ଯେଉଁମାନେ ଡିପ୍ଲୋମା ଇନ୍ ଏଗ୍ରିକଲଚର ଫିଲ୍ଡରେ ଯଦି ରଖୁଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁମାନେ 10th କ୍ଲାସ୍ରେ ଓଡ଼ିଆ ସବଜେକ୍ଟ ଥିବା ନିହାତି ଜରୁରୀ। ଯେଉଁମାନେ ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି, 10th କ୍ଲାସ୍ରେ ଓଡ଼ିଆ ସବଜେକ୍ଟ ଥିଲା, ସେମାନେ ହିଁ ଆବେଦନ କରନ୍ତୁ, ଏଲିଜିବୁଲ୍ ହୋଇପାରିବେ। ସେହିପରି ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର। ଯେକୌଣସି କୋର୍ସ ଯଦି କରୁଛନ୍ତି, କମ୍ପ୍ୟୁଟର କୋର୍ସ, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା ଏହାର ଇଣ୍ଟରଭ୍ୟୁ ଡେଟ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, 4 ନଭେମ୍ବର 2020 ସକାଳ 11ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏଇ ଜବ୍ସଟିକୁ କୌଣସି ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଅଫଲାଇନ୍ରେ ମଧ୍ୟ କୌଣସି ସିଷ୍ଟମ୍ ନାହିଁ। ଯେମିତିକି ଆପଣଙ୍କୁ କେବଳ ଇଣ୍ଟରଭ୍ୟୁଟିକୁ ଫେସ୍ କରିବା ପାଇଁ ପଡ଼ିବ, ଯାହାକି ଡେଟ୍ଟା ରହୁଛି 4 ନଭେମ୍ବର 2020, ମାନେ ସେଇ ଜାଗାକୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, how to apply. ଦେଖନ୍ତୁ, ଏଇ ଜବ୍ସଟିକୁ କେମିତି ଆବେଦନ କରିବେ। ଦେଖନ୍ତୁ, ଆବେଦନ ତ କରିବେନି, ଯେହେତୁ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, କହି ରଖୁଛି କି ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, PDFଟିକୁ ଡାଉନଲୋଡ଼ କରିନେବେ, ଭଲ ଭାବରେ ନିଜେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ସେଇ ଇଣ୍ଟରଭ୍ୟୁଟିକୁ ଯୋଗ ଦେବେ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ସେ PDFରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ତାକୁ ଆପଣ କମ୍ପ୍ୟୁଟର ସେଣ୍ଟରରେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ତାକୁ ନେଇକି ଆପଣଙ୍କୁ all educational certificate and marksheet ଯାହା ବି ଆପଣଙ୍କର ରହୁଛି, ତାକୁ ନେଇକି ଯିବା ପାଇଁ ପଡ଼ିବ, ଯାହାକି OUAT ଯେଉଁ ରହୁଛି ସମ୍ବଲପୁରକୁ ଯିବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଡେଟ୍ଟା ମନେ ରଖନ୍ତୁ, 4 ନଭେମ୍ବର 2020 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।